ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ନୂଆ ବର୍ଷର ଆସନ୍ତା ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି ଓଟ୍ସଲଡୁ। ଓଟ୍ସରେ ଜାଣିଥିବେ ବହୁତ ପ୍ରକାର ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯେଉଁଟାକି ପ୍ରଥମତଃ ଓଟ୍ସ ହେଉଛି ରିଚ୍ ଇନ୍ ନ୍ୟୁଟ୍ରିଏଣ୍ଟ, ଯାହାକି ପ୍ରୋଟିନ୍, ମ୍ୟାଗ୍ନେସିୟମ୍, ଜିଙ୍କ ଭରପୁର ମାତ୍ରାରେ ରହିଥାଏ। ସେଥିଲାଗି ଆଜିକାଲି ବିଜି ଲାଇଫ୍ ଦେଖିଲା ବେଳକୁ ଆମେମାନେ ଯେଉଁ ବ୍ୟସ୍ତବହୁଳ ସମୟ, କମ୍ ସମୟ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସେଥିପାଇଁ ଓଟ୍ସଟା ହେଉଛି ବହୁତ ସୁନ୍ଦର ରେସିପି, ଯାହାକି ଓଟ୍ସରେ ପ୍ରସ୍ତୁତ ରେସିପି ଯାହାକି ଆମକୁ ଇମ୍ୟୁନିଟି ବୁଷ୍ଟ କରିଥାଏ ଆଉ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ଦେଇଥାଏ ଆଉ ହେଲ୍ଥ ପାଇଁ ତ ବହୁତ ଭଲ ଓଟ୍ସ। ପ୍ରଥମତଃ ଓଟ୍ସ ଖାଇବା ଦ୍ୱାରା ହାର୍ଟର ରିସ୍କ କମ୍ ଥାଏ, ହାର୍ଟ ଡିଜିଜ୍ର। ଦେନ୍ ଆମର କୋଲେଷ୍ଟ୍ରଲ୍ ଲେବୁଲକୁ ବି ମ୍ୟାନେଜ୍ କରିଥାଏ, ୱେଟ୍ ଲସ୍ରେ ହେଲ୍ପ କରିଥାଏ ଓଟ୍ସ। ତାପରେ ଆମର ଅନ୍ୟାନ୍ୟ ବହୁତ କିଛି ଓଟ୍ସ ଭିଟାମିନ୍ ଓଟ୍ସରେ ରହିଥାଏ ଆଉ ହେଲ୍ପ କରେ ଆମର ହେଲ୍ଥକୁ। ସେଥିଲାଗି ଓଟ୍ସ ଖାଇବା ତ ନିହାତି ଆବଶ୍ୟକ। ଆମେ ଓଟ୍ସରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ମୋର ମଧ୍ୟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ବହୁତ ପ୍ରକାର ରେସିପି ମୁଁ ଓଟ୍ସରେ ଦେଇଛି। ତ ଏବେ ଆଜି ଓଟ୍ସର ଲଡ଼ୁ ପ୍ରସ୍ତୁତ କରିବା। ଓଟ୍ସର ଲଡ଼ୁ କରିବା, ତାକୁ କେମିତି ହେଲ୍ଦି ୱେରେ କରିବା, ପ୍ରଧାନତଃ ମୁଁ ଆପଣଙ୍କୁ କହୁଛି କେମିତି ହେଲ୍ଦି କରୁଛି ଆଉ ଯାହାକି ଆମେ ଖାଇପାରିବା, ସମସ୍ତେ ଛୋଟରୁ ବଡ଼ ଯାଏଁ ଖାଇପାରିବା। ଦେଖିବା ଓଟ୍ସଲଡୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଓଟ୍ସଲଡୁ। ଏବେ ଫ୍ରେଣ୍ଡସ୍, ଏଇ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି ଆଉ ଗୋଟେ ମାପ ନେଇଛି। ଏଇ ମାପରେ ମୁଁ ଓଟ୍ସ ଦେବି ଆଉ ମୁଁ ଏଥିପାଇଁ ଦେଖୁଥିବେ କ୍ୱିକର ଓଟ୍ସ ନେଇଛି। ତ ମୁଁ ଏଇଥିରେ ମାପରେ ପ୍ରାୟ 2ରୁ 2.5 ଦେବି। ଏବେ ଫ୍ରେଣ୍ଡସ୍, ମୁଁ ଏତିକି ନେଇଛି ଓଟ୍ସ। ଏଇ ଓଟ୍ସରେ ଆମେ ଲଡ଼ୁ ଆଜି ପ୍ରସ୍ତୁତ କରିବା। ମୁଁ ତ ପ୍ରଥମତଃ ଆପଣଙ୍କୁ ଦେଖେଇଲି ଏଇ କ୍ୱିକର ଓଟ୍ସ ନେଇଛି, ନହେଲେ ସାଫୋଲା ଓଟ୍ସ ମଧ୍ୟ ନେଇପାରିବେ, ଯେକୌଣସି ଓଟ୍ସ। ଆଉ ଏଇ ଓଟ୍ସକୁ ମୁଁ ତାକୁ ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ଆର ଆବଶ୍ୟକ, ପ୍ରଥମତଃ ମୁଁ ଓଟ୍ସ ନେଇଗଲି, ଆଉ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ନେଉଛି ଏଇ ରେସିପିଟି ପ୍ରସ୍ତୁତ କରିବାକୁ ଦେଖିନେବା।
ଏବେ ଆମେ ଦେଖିନେବା ଏଇ ଯେଉଁ ଓଟ୍ସର ଲଡ଼ୁଟି ପ୍ରସ୍ତୁତ କରିବା, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏବେ ମୁଁ ନେଇଛି ବାଦାମ ନେଇଛି, ଦେଖୁଥିବେ ଏଇଭଳି ବାଦାମ ରଖିଦେଇଛି। କିଛି ତିଲ ନେଇଛି ବା ଖସା ନେଇଛି, ହ୍ୱାଇଟ୍ ଖସା, ଧଳା ଖସା ନେଇଛି। ତ ଘିଅ ନେଇଛି, ଏଇ 2 ଚାମଚ ହବ ଘିଅ ନେଇଛି, ଏଇଟା ଦେଶୀ ଘିଅ ନେଇଛି। ଆଉ ଗୁଡ଼ ଆପଣ ଯେଉଁ ମାପିଲେ ଆମେ ସେଇ ମାପ ଅନୁସାରେ ଯେତିକି ନେଇଛେ ଓଟ୍ସ ତାର ହାଫ୍ରୁ କମ୍ ନେବା ଗୁଡ଼। ସେଥିଲାଗି ଆମେ ମାପିକିରି ନେଲେ ଆମେ ଠିକ୍ ସେଇ କ୍ୱାଣ୍ଟିଟିର ଆମେ ଗୁଡ଼ ନେଇପାରିବା, ନହେଲେ ବାନ୍ଧି ହେବନି ସହଜରେ, ଲଡ଼ୁ ପ୍ରସ୍ତୁତ କରିବାକୁ ଦିକ୍କତ ଆସେ। ତ ଏବେ ଗୁଜୁରାତି କିଛି ନେଇଛି, 7-8ଟି ଗୁଜୁରାତି ନେଇଛି। ତ କିଛି କାଜୁ ଅଳ୍ପ ନେଇଛି। ଏଇଭଳି ଇନଗ୍ରିଡ଼ିଏଣ୍ଟ ରଖିଦେଇଛି ଆମେ ଓଟ୍ସଲଡୁଟି ପ୍ରସ୍ତୁତ କରିବା ପାଇଁ। ପ୍ରଥମତଃ ଆମେ ଓଟ୍ସ ଏବେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ସାରିଲିଣି। କରେଇ ତ ଗରମ କରିବାକୁ ଦବା। ତ କରେଇ ଗରମ ହେଇଗଲାଣି, ମୁଁ କିଛି ସମୟ ପୂର୍ବରୁ ବସେଇଥିଲି। ତ ସିମ୍ କରିଦବା, କାରଣ ଏବେ ସିମ୍ରେ ହିଁ ଆମେ ଭାଜିବା। ତ ଏବେ ଓଟ୍ସ ଗୁଡ଼ିକ ସବୁ ଦେଇ ଦଉଛି ଆଉ ଆକୁ ଲଗାତାର ଟିକେ ଭାଜିବା, ଯେମିତି ଏଇ ଯୋଉ ଓଟ୍ସର କଲରଟା ଚେଞ୍ଜ ହେଇଯିବ। ଏଇଭଳି ଭାଜି ନବା, 2 ମିନିଟରୁ 3 ମିନିଟ ଆକୁ ଭାଜିଦବା। ଏବେ ମୁଁ ଓଟ୍ସ ପ୍ରାୟତଃ ଭାଜି ହେଇଗଲାଣି, ଦେଖୁଥିବେ ମୁଁ ଓଟ୍ସଟା ପ୍ରାୟ ଭାଜି ହେଇଗଲାଣି। ଏ ଯୋଉ ରଖିଥିଲି ଖସାଟା, ହାଫ୍ କପ୍ ଖସା ଏଥିରେ ଦେଇଦଉଛି ଆଉ ତାକୁ ମଧ୍ୟ ଆଧିରେ କିଛି ସମୟ ଭାଜିଦେବି।
ଆଉ ଟିକେ ବ୍ରାଉନ୍ ହେଇଗଲେ ଆମର ଓଟ୍ସଟା ହେଇଯିବ। ହାତକୁ ଲାଗିବ ବି, ଆମେ ଜାଣିପାରିବା, ଟିକେ ତାତି ଆସିଯିବ ସେ ଯେତେବେଳେ ଜାଣିପାରିବା ଯେ ଓଟ୍ସଟା ହେଇଗଲା। ଏବେ ଫ୍ରେଣ୍ଡସ୍, ଆମର ଓଟ୍ସଟା ଭାଜି ହେଇଗଲାଣି। ଏବେ ଦେଖୁଥିବେ ଓଟ୍ସ ପୁରା ଭାଜି ହେଇଯାଇଛି। ଏତିକି ହିଁ ଭାଜି ହେବା ଦରକାର, ବେଶୀ ଭାଜିବା ଆମର ଉଚିତ, ଆଉ ଭାଜିବାନି। ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବି ଆଉ ଓଟ୍ସକୁ ଥଣ୍ଡା କରିବାକୁ ଦେବି, କାରଣ ଗରମ ଅଛି ତ ଏଇଭଳି ଧରିଲା ବେଳକୁ ତାତି ଯାଉଛି। ଆକୁ ବନ୍ଦ କରିଦେବା। ଏବେ ବାଦାମଟା ଭାଜିଦେବା। ବାଦାମଟା ଯେଉଁ ନେଇଥିଲି ଭାଜିଦେବା, ତାପରେ ଆମେ ତାକୁ ତା ଦେହରେ ମିଶେଇବା ସେ ଓଟ୍ସରେ। କରେଇ ଗରମ ଅଛି, ମୁଁ ଆ ଦେହରେ ମିଡ଼ିୟମ୍ କି ଲୋ ଫ୍ଲେମ୍ ରଖିକିରି ବାଦାମଟା ଭାଜିବା। ଏ ବାଦାମ ପୁରା କ୍ରାକ୍ କରିଗଲା ପରେ ଆମେ ଜାଣିବା ଯେ ସବୁଗୁଡ଼ିକ କ୍ରାକ୍ କରିଗଲା ପରେ ଜାଣିବା ଯେ ବାଦାମଟା ହେଇଗଲା। ତାପରେ କାଢ଼ିବା। ବାଦାମ ପୁରା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବି। ଆକୁ ଥଣ୍ଡା କରିବାକୁ ଦବା। କିଛି ସମୟ ଥଣ୍ଡା ହେଇଗଲା ପରେ ଆମେ ପ୍ରୋସେସିଂ କରିବା।
ଭାଜିଥିଲେ ଓଟ୍ସଟା ଏଇଟା ପୁରା ଥଣ୍ଡା ହେଇଯାଇଛି। କେବେ ବି ଗରମ ଓଟ୍ସ ଯେଉଁ ଥିବ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି, ୟାକୁ ପୁରା ଥଣ୍ଡା କରିବାକୁ ଦେବେ। ୟାକୁ ପୁରା ଥଣ୍ଡା ହେଇଯାଇଛି, ଟେମ୍ପରେଚର ପୁରା ଠିକ୍ ଅଛି, ନର୍ମାଲ ଅଛି। ମୁଁ ତାକୁ ସେତେବେଳେ ଦେଇଦେଉଛି ଗ୍ରାଇଣ୍ଡରରେ। ଆଉ ଏବେ ଯେଉଁ ବାଦାମଟା ଆମେ ଭାଜିଥିଲେ, ତା ବାଦାମର ଚୋପାଟାକୁ ଛଡ଼େଇ ଦେବେ, କେବେ ବି ଚୋପା ରଖିବେନି। ଆକୁ ଥଣ୍ଡା ହେଇଗଲା ପରେ ଆ ଚୋପା ଏଇଭଳିଆ ଛାଡ଼ି ଯାଇଛି, ତ ମୁଁ ଆକୁ ଆ ସହିତ ମିଶାଇ ଦେବି। ଆମର ଆ ଦେହରେ ରହିଲା ଖସା, ତ ଓଟ୍ସ ଆଉ ବାଦାମ, ଏଇ ତିନିଟା ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ ଭଳି କରିଦେବା, ପାଉଡ଼ର ଭଳି କରିଦେବା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପୁରା ଏଇଟା ପାଉଡ଼ର ଭଳି ହେଇଯାଇଛି। ଏଇଭଳି ହିଁ ହେବା ଦରକାର, ଯେମିତି ପୁରା ପାଉଡ଼ର ହେଇଯିବ। ତ ମୁଁ ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ପାଗଟା କରିଦେବା, ଯେଉଁଟାରେ ଆମର ଲଡ଼ୁ ପ୍ରସ୍ତୁତ କରିବା। ଆଉ ମୁଁ ତ ସ୍ପେଶାଲି ଗୁଡ଼ ନେଇଛି, ଦେଖୁଥିବେ ଏଇଭଳି ଗୁଡ଼ ନେଇଛି, ଦାନାଦାର ଗୁଡ଼ଟା। ଆଉ ଏଇଟା ବହୁତ ମାନେ ଆମ ଲଡ଼ୁ ପାଇଁ ଏଇଟା ଟେଷ୍ଟ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଏଇଟା ଗରମ ହେଲେ ମେଲ୍ଟ ହେଇଯିବ ପୁରା। ଆର ପାଗ କିନ୍ତୁ ଆମେ ଲଡ଼ୁ କରିବା ପାଇଁ ପାଗ ଯେମିତି ହେବା କଥା ସେଇଭଳି ପ୍ରସ୍ତୁତ କରିବା। ଏବେ ମୁଁ ଗୁଜୁରାତି ଯେଉଁ ରଖିଥିଲି ଆକୁ ଟିକେ ଗୁଣ୍ଡ କରିଦେଇଛି ଆଉ ଦେଇଦେଉଛି। ଆର ସ୍ମେଲ୍ ବହୁତ ଭଲ ଆସିବ। ଭଲ ଗୁଡ଼ ହେଇଥିଲେ ଆମେ ଏଇଭଳି କରିବା, ନହେଲେ ଚାଷନୀ କରିବା, ନହେଲେ ନାହିଁ ଆକୁ ଟିକେ ଛାଣିଦେବା ଯଦି ଭଲ ଗୁଡ଼ ହେଇନଥିବ। ଏଇ ଗୁଡ଼ଟା ବହୁତ ଭଲ ଟେଷ୍ଟି, ସ୍ପେଶିଆଲି ଆମେ ଲଡ଼ୁ ପ୍ରସ୍ତୁତ କଲେ ଏଇଟା ଭଲ ଲାଗିବ। ଏବେ ଗୁଡ଼ ହେଇଗଲାଣି, ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେଉଛି। ପାଗଟା ଏଇ ଚାଷନୀକି ଦେଇଦେବା ଆମେ। ଆସ୍ତେ ଆସ୍ତେ ଆକୁ ମିଶେଇବା। ଭଲ ଭାବେ ଯେମିତି ସବୁ ମିଶିଯିବ। ତାପରେ ଏବେ ମୁଁ ଘିଅଟା ଦେଖୁଥିବେ ରଖିଥିଲି, ଘିଅ ଦେଉଛି। ଏଇଭଳି ମିଶେଇ ଦେବା, ସବୁକୁ ମିଶେଇ ଦେବା ଭଲ ଭାବେ। ଯେହେତୁ ଏଇଟା ଗରମ ଅଛି ଚାଷନୀଟା, ଆମକୁ ଟିକେ ଟାଇମ୍ ନେବ ଥଣ୍ଡା ହେବା ଯାଏ। ଆଉ ଏ ଥଣ୍ଡା ହେଲା ଭିତରେ ବି ଆମେ ଆକୁ ମିଶେଇକିରି ପୁରା ମାନେ ଲଡ଼ୁ ପାଇଁ ପ୍ରସ୍ତୁତ କରିବା। ଆମେ ଏମିତି ଯେକୌଣସି ସାଇଜ୍ର ବା ସେପ୍ର ବି ଲଡ଼ୁ କରିପାରିବା, ଚାହିଁଲେ ବଡ଼ ସାନ। କେତେ ସୁନ୍ଦର ଭାବେ କେତେ ସହଜରେ ଲଡ଼ୁଟା ବାଇଣ୍ଡିଂ ହେଇଯାଉଛି।
ତା ଦେହରେ ମୁଁ ଯେଉଁ ଘିଅ ଥିଲା, ସେଇ ବଳିଥିବା ଘିଅ ମଧ୍ୟ ଦେଇଦେଇଛି। ଦେଖୁଥିବେ କେତେ ସୁନ୍ଦର ଭାବେ ହେଇଯାଉଛି ଲଡ଼ୁ ଗୁଡ଼ିକ। ଯେତିକି ସାଇଜର ଆପଣ ନେବେ, କେତେ ଏଇଭଳି।
ଏବେ ଫ୍ରେଣ୍ଡସ୍, ଆମର ବନିଗଲା ଓଟ୍ସଲଡୁ। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆଉ ଅତି ସହଜରେ ଅତି ଶୀଘ୍ର ପ୍ରସ୍ତୁତ ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ତ ନିହାତି ଭଲ ହେଇଥିବ। ଓଟ୍ସଲଡୁ ହେଲ୍ଥ ପାଇଁ ବହୁତ ଭଲ, ଇମ୍ୟୁନିଟି ବୁଷ୍ଟ କରେ ଆଉ ଇନଷ୍ଟାଣ୍ଟ ଏନର୍ଜି ଦିଏ। ଆମେ ଏବେ ଯେଉଁ ଯେତେ ବିଜି ରହୁଛେ, ଏଇ ଓଟ୍ସଲଡୁ ଆମକୁ ବହୁତ ହେଲ୍ପଫୁଲ୍, ଯାହାକି ଆମେ ପ୍ରଥମତଃ ଏଇ ଜିନିଷ ଓଟ୍ସ ଲଡୁକୁ ଆମେ ପ୍ରସ୍ତୁତ କଲେ ଷ୍ଟୋର କରିକି ବି ରଖିପାରିବା ବହୁତ ଦିନ ପାଇଁ। ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଲେ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ତ ପ୍ରସ୍ତୁତ କେତେ ସହଜ, ଶୀଘ୍ର କେମିତି ପ୍ରସ୍ତୁତ ହେଲା, ଜାଗିରି ବା ଗୁଡ଼ରେ ମୁଁ ଆଜି ପ୍ରସ୍ତୁତ କଲି, ଯାହାକି ଆମେ ଚାହିଁଲେ କୌଣସି ଫେଷ୍ଟିଭାଲ, କୌଣସି ଓକେସନରେ ପ୍ରସ୍ତୁତ କରିପାରିବା। ଆଉ ଯେଉଁମାନେ ମିଠା ଆଭଏଡ୍ କରୁଥିବେ ବା ଖାଉନଥିବେ, ଜାଗେରୀର ସୁଇଟ୍ସ ଖାଇଲେ କୌଣସି ସେତେ ଇମ୍ପାକ୍ଟ ନାହିଁ, ତେଣୁକରି ଖାଇହେବ। ତ ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ ଆଉ କେତେ ଟେଷ୍ଟି ଆଉ କେତେ ଭଲ ଲାଗୁଥିବ ଜାଣିବେ। ତ ନିହାତି ୟାକୁ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଓଟ୍ସ ଲଡୁର। ଆଜି ଫ୍ରେଣ୍ଡସ୍, ମୋର ଓଟ୍ସ ଲଡୁ ପ୍ରସ୍ତୁତ ପ୍ରଣାଳୀ ଆପଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।